ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେଲା, ଆଦାୟ ହେଲା 10 ଗୁଣା ଫାଇନ୍। ଏହାପରେ ତେଜିଲା ଅସନ୍ତୋଷ। ସଂଶୋଧିତ ଆଇନକୁ କିଛି ରାଜ୍ୟ ସରକାର ବିରୋଧ କରିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କେନ୍ଦ୍ର ସରକାର। ସୂଚନା ମିଳିଛି, ଅସନ୍ତୋଷ ପ୍ରକାଶ କରିଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାସହ ନୂଆ ଆଇନର ସୁଫଳ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇବେ। ସେପଟେ ନୂଆ ଆଇନରେ ଥିବା ଜୋରିମାନା ପ୍ରାବଧାନରେ ପରିବର୍ତ୍ତନ କରିହେବ କି ନାହିଁ, ଆଇନ ବିଶାରଦଙ୍କ ସହ ବିଚାର ବିମର୍ଶ ଚଳାଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ସଂଶୋଧିତ ମୋଟର ଯାନ ଆଇନକୁ ବିରୋଧ କରୁଛନ୍ତି ତାମିଲନାଡୁ ଓ ଉତ୍ତରପ୍ରଦେଶ। ବିଜେପି ଶାସିତ ଗୁଜରାଟ ଓ ଉତ୍ତରାଖଣ୍ଡ ସରକାର ଜୋରିମାନାକୁ ହ୍ରାସ କରିଥିବା ବେଳେ କର୍ଣ୍ଣାଟକ ହ୍ରାସ ନେଇ ସଂକେତ ଦେଇଛି। ମହାରାଷ୍ଟ୍ର ସରକାର ସ୍ଥଗିତ ରଖିଥିବା ବେଳେ ପଶ୍ଚିମବଙ୍ଗ ସରକାର ଲାଗୁ କରିବା ପାଇଁ ମନା କରିଦେଇଛନ୍ତି। ପୂର୍ବରୁ ଗଡ଼କରୀ କହିଥିଲେ, ରାଜ୍ୟ ସରକାର ଚାହିଁଲେ ଫାଇନ୍ ହ୍ରାସ କରିପାରିବେ।